ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ଆଜି ଭୋଟ ନିଆଯାଉଛି। 10ଟାରୁ ଭୋଟ ଗ୍ରହଣ ଆରମ୍ଭ ହୋଇ 5ଟା ପର୍ଯ୍ୟନ୍ତ ଚାଲିବ। ସଂସଦର 62 ନମ୍ବର ରୁମ୍ରେ ଭୋଟ ପାଇଁ ସମସ୍ତ ବ୍ୟବସ୍ଥା ହୋଇଛି। 5ଟା ପରେ ଭୋଟ ଗଣତି ହେବ। ସନ୍ଧ୍ୟା 7ଟା ସୁଦ୍ଧା ଫଳାଫଳ ନେଇ ଘୋଷଣା କରାଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ବିଭିନ୍ନ ଦଳର ନେତା ସଂସଦ ଭବନ ପରିସରରେ ଭୋଟ ପ୍ରଦାନ କରିବେ। ଏଥର ଉପରାଷ୍ଟ୍ରପତି ପଦ ପାଇଁ ଏନ୍ଡିଏ ପ୍ରାର୍ଥୀ ଏମ୍ ଭେଙ୍କୟା ନାଇଡୁ ଏବଂ ବିରୋଧୀ ଦଳଙ୍କ ମିଳିତ ପ୍ରାର୍ଥୀ ଗୋପାଳକୃଷ୍ଣ ଗାନ୍ଧୀଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦିତା ହେଉଛି। ସଂଖ୍ୟା ଦୃଷ୍ଟିରୁ ଭେଙ୍କୟାଙ୍କ ବିଜୟ ନିଶ୍ଚିତ। ଉପରାଷ୍ଟ୍ରପତି ନିର୍ବାଚନରେ ଲୋକସଭା ଏବଂ ରାଜ୍ୟସଭା ସଦସ୍ୟ ଏବଂ ମନୋନୀତ ସଦସ୍ୟ ଭୋଟ ଦେଇପାରିବେ। ତେବେ ପୂର୍ବ ପ୍ରତିଶ୍ରୁତି ଅନୁସାରେ ବିଜେପିର ନୂଆ ସହଯୋଗୀ ଜେଡିୟୁ ଗୋପାଳକୃଷ୍ଣ ଗାନ୍ଧୀଙ୍କୁ ସମର୍ଥନ କରିବ ବୋଲି କହିଛି। ଏନ୍ଡିଏର ଲୋକସଭାରେ 337 ଏବଂ ରାଜ୍ୟସଭାରେ 80 ଜଣ ସଦସ୍ୟ ଅଛନ୍ତି। ତେବେ ଏଆଇଏଡିଏମ୍କେ, ଟିଆର୍ଏସ୍ ଏବଂ ୱାଇଏସ୍ଆର୍ କଂଗ୍ରେସର 67 ଜଣ ସାଂସଦ ଅଛନ୍ତି। ତେଣୁ ନାଇଡୁଙ୍କ ସମର୍ଥନରେ 484 ଜଣ ସାଂସଦ ଥିବାରୁ ତାଙ୍କ ବିଜୟ ନିଶ୍ଚିତ ବୋଲି କୁହାଯାଉଛି। ଏନେଇ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ନୂଆଦିଲ୍ଲୀ ପ୍ରତିନିଧି ପ୍ରତାପ ଦାସ। ପ୍ରତାପ, ବର୍ତ୍ତମାନର ଅପଡେଟ୍ କଣ ରହୁଛି? ଭୋଟ ଗ୍ରହଣ ଆରମ୍ଭ ହେଲାଣି କି ନାହିଁ?
ଆରମ୍ଭ ଭୋଟଦାନ ଆରମ୍ଭ ହେବ, ଯାହାକି 10ଟାରୁ 5ଟା ପର୍ଯ୍ୟନ୍ତ ଭୋଟଦାନ ଚାଲିବ ଏବଂ ଏ ସମସ୍ତ ଉଭୟ ଲୋକସଭା ଏବଂ ରାଜ୍ୟସଭାର ସାଂସଦ ମାନେ ଭୋଟଦାନ କରିବେ। ତ ଏ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହେବାକୁ ଯାଉଛି। କିଛି ସମୟ ଗୋଟେ 2 ମିନିଟ ବିଳମ୍ବ ହେଉଛି ଆରମ୍ଭ ହେବା ପାଇଁ। 2 ମିନିଟ ପରେ ନିଶ୍ଚିତ ରୂପେ ଭୋଟଦାନ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି ଏବଂ ସବୁ ସାଂସଦ ମାନେ ଏଠାରେ ଉପସ୍ଥିତ ରହିବେ। ଯାହା ଆଉ ଗୋଟେ କଥା କହିପାରିବା, ଆଜି ବିଜୁ ଜନତା ଦଳର 19 ଜଣ ସାଂସଦ ରୁ 20 ଜଣ ସାଂସଦ ଆଜି ଉପସ୍ଥିତ ଅଛନ୍ତି, କାହିଁକି ନା ନିର୍ବାଚନ ରାଷ୍ଟ୍ରପତି ନିର୍ବାଚନ ବେଳେ 19 ଜଣ ଉପସ୍ଥିତ ଥିଲେ। ବର୍ତ୍ତମାନ ଆଜି ହାଁସଦା ମଧ୍ୟ ଉପସ୍ଥିତ ଅଛନ୍ତି ଯେ ବିଜୁ ଜନତା ଦଳର 20 ଜଣ ଲୋକସଭା ସାଂସଦ ଏବଂ 9 ଜଣ ରାଜ୍ୟସଭା ସାଂସଦ ଉପସ୍ଥିତ ରହିବେ ଏବଂ ଭୋଟଦାନ ଦେବେ। ଆଉ ସେ ସମ୍ପର୍କରେ ଯଦି କହିବା, ରାମଚନ୍ଦ୍ର ହାଁସଦା ପ୍ରଥମ ଥର ପାଇଁ ଉପରାଷ୍ଟ୍ରପତି ନିର୍ବାଚନରେ ଭୋଟ ଗ୍ରହଣ କରିବାକୁ ଆସିଛନ୍ତି, କାହିଁକିନା ପୂର୍ବରୁ ସେ ଆବେଦନ କରିଥିଲେ ଉପରାଷ୍ଟ୍ରପତି ରାଷ୍ଟ୍ରପତି ପ୍ରାର୍ଥୀଙ୍କ ଭୋଟ ପାଇଁ ବୋଲି ଯେତେବେଳେ କରିଥିଲେ ନିର୍ବାଚନ ବେଳେ ତାଙ୍କୁ ପରମିଶନ ମିଳିନଥିଲା। ତ ବର୍ତ୍ତମାନ ତାଙ୍କୁ ଅନୁମତି ମିଳିଛି ଏବଂ ସେ ଆଜି ଭୋଟ ଦେବେ ସଂସଦ ଭବନରେ। ବନିତା।
ତେବେ ପ୍ରତାପ, ଆଉ କିଛି ସମୟ ପରେ ଯେହେତୁ ଭୋଟ ଗ୍ରହଣ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି ଉପରାଷ୍ଟ୍ରପତି ନିର୍ବାଚନ ପାଇଁ, ବର୍ତ୍ତମାନ ସୁଦ୍ଧା କିଏ ସବୁ ପହଞ୍ଚିଲେଣି କି ସଂସଦରେ?
ହଁ, ନିଶ୍ଚିତ ରୂପେ ଦେଖନ୍ତୁ, ସବୁ ସାଂସଦ ମାନେ ପହଞ୍ଚି ସାରିଲେଣି ଏବଂ 2 ମିନିଟ ପୂର୍ବରୁ ନିଜେ ଭେଙ୍କୟା ନାଇଡୁ ମଧ୍ୟ ସଂସଦ ଭବନରେ ପହଞ୍ଚି ସାରିଲେଣି ଏବଂ ପ୍ରଧାନମନ୍ତ୍ରୀ ନିଜେ ମଧ୍ୟ ପହଞ୍ଚି ସାରିଲେଣି ଏବଂ କିଛି ସମୟ ରହିଛି ଯାହାକି ଭୋଟ ଆରମ୍ଭ ହବ। ଅଳ୍ପ ସମୟ ମଧ୍ୟରେ ଭୋଟ ଦାନ ପ୍ରକ୍ରିୟା ଆରମ୍ଭ ହବ ବୋଲି ଯାହା ଜଣାପଡୁଛି। ଏଇ ସମୟ ପ୍ରକ୍ରିୟା 5ଟା ପର୍ଯ୍ୟନ୍ତ ଚାଲିବ, ଭୋଟଦାନ 5ଟା ପର୍ଯ୍ୟନ୍ତ ଚାଲିବ ଏବଂ 5ଟା ପରେ ଗଣତି ପ୍ରକ୍ରିୟା ରହିଛି ଏବଂ ଆଜି ହିଁ ଫଳାଫଳ ଘୋଷଣା କରାଯିବ। ଏବଂ ଏନଡିଏ ପ୍ରାର୍ଥୀ ଭେଙ୍କୟା ନାଇଡୁ ଏବଂ ୟୁପିଏ ସମର୍ଥିତ ଏବଂ ଅନ୍ୟ ବିରୋଧୀ ମାନଙ୍କ ସମର୍ଥିତ ଗୋପାଳ ଗାନ୍ଧୀଙ୍କ ମଧ୍ୟରେ ଆଜି ଯେଉଁ ପ୍ରତିଦ୍ୱନ୍ଦିତା ହେଉଛି, ଯଦି କହିବା ମୋଟାମୋଟି ରୂପେ ଭୋଟ ତ ସପକ୍ଷରେ ଯିବ ଭେଙ୍କୟା ନାଇଡୁଙ୍କ, କାହିଁକି ନା ସଂଖ୍ୟା ଦୃଷ୍ଟିରୁ ଭେଙ୍କୟା ନାଇଡୁ ଆଗରେ ଅଛନ୍ତି ଏବଂ ସଂଖ୍ୟା ଦୃଷ୍ଟିରୁ ଭେଙ୍କୟା ନାଇଡୁ ହିଁ ଉପରାଷ୍ଟ୍ରପତି ପ୍ରାର୍ଥୀ ରୂପେ ନିର୍ବାଚିତ ହେବେ, ଏହା ଏକ ସୁନିଶ୍ଚିତ ହୋଇସାରିଛି। କିନ୍ତୁ ଯଦି ଏକ ପାରମ୍ପରିକ ପଦ୍ଧତି ରହିଛି, ଭୋଟଦାନ କରାଯିବ ଏବଂ ଗଣତି କରାଯିବ।
ତେବେ ପ୍ରତାପ, ନିଶ୍ଚିତ ଭାବରେ ଆମେ ଏନେଇକି ଅଧିକ ଆଲୋଚନା କରିବା ଆପଣଙ୍କ ସହ, କିନ୍ତୁ ଟିକେ ରୋକିବାକୁ ଚାହିଁବ ଆପଣଙ୍କୁ। ବର୍ତ୍ତମାନ ବିରୋଧୀ ଦଳର ମିଳିତ ପ୍ରାର୍ଥୀ ଯିଏ ଅଛନ୍ତି ୟୁପିଏ ତରଫରୁ ଗୋପାଳକୃଷ୍ଣ ଗାନ୍ଧୀଙ୍କର ପ୍ରତିକ୍ରିୟା ହସ୍ତଗତ ହୋଇଛି, ସେ କଣ କହିଛନ୍ତି ଆସନ୍ତୁ ଶୁଣିବା।
नहीं दिए। तो वन साइडेड नहीं कह सकते, जीतता तो कोई एक ही है।
सर, ये जिस तरह से जब आप उम्मीदवार बने तो कुछ कंट्रोवर्सी भी हुई, शिवसेना ने सवाल उठाया कि आपको के साथ
कंट्रोवर्सी अगर जनता के बीच में, गणराज्य में नहीं हो, मीडिया में न हो, तो और कहाँ होगी?
सर नेफ्यू भी।
बहुत लोग और भी खड़े हैं।
ପ୍ରତାପ, ବର୍ତ୍ତମାନ ସେଇ ଜିନିଷଟି କହୁଥିଲେ ଗୋପାଳକୃଷ୍ଣ ଗାନ୍ଧୀ ଯିଏକି ବିରୋଧୀ ଦଳର ଅଛନ୍ତି, ଉପରାଷ୍ଟ୍ରପତି ପ୍ରାର୍ଥୀ ଯିଏ ଅଛନ୍ତି, ସେ ସେଇ ଜିନିଷଟି କହୁଥିଲେ ଯେଉଁ ଦଳୀୟ କନ୍ଦଳ କଥା କୁହାଯାଉଛି ସେ କନ୍ଦଳଟି ବର୍ତ୍ତମାନ ସାମ୍ନାକୁ ଆସୁଛି, ଯାହାକି ସ୍ୱାଭାବିକ ବୋଲି ଗୋପାଳକୃଷ୍ଣ ଗାନ୍ଧୀ କହୁଛନ୍ତି। ଆପଣଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବୁ, ଯେଉଁ ଜିନିଷଟି ଆମେ ଆକଳନ କରୁଛେ ଯେ ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ଯେହେତୁ ଭେଙ୍କୟା ନାଇଡୁ ବର୍ତ୍ତମାନ ତାଙ୍କ ପଲ୍ଲା ଭାରି ଅଛି ବୋଲି କୁହାଯାଉଛି ଏବଂ ତାଙ୍କ ବିଜୟ ସୁନିଶ୍ଚିତ ବୋଲି କୁହାଯାଉଛି, ଅନ୍ୟପଟରେ ଗୋପାଳକୃଷ୍ଣ ଗାନ୍ଧୀଙ୍କୁ ଯାହାକୁ ବିଜେଡି ବର୍ତ୍ତମାନ ସମର୍ଥନ କରିଛି, ସେ ନେଇକି କଣ ରହୁଛି ମତ?
ଯେ ପୂର୍ବରୁ ଯେଭଳି ଭାବେ ନିଷ୍ପତ୍ତି ଆସିଥିଲା, ଯେତେବେଳେ ଭେଙ୍କୟା ନାଇଡୁଙ୍କ ନାଁ ଘୋଷଣା କରାଗଲା ଉପରାଷ୍ଟ୍ରପତି ପ୍ରାର୍ଥୀ ରୂପେ, ଯେତେବେଳେ ଏନଡିଏ ପକ୍ଷରୁ ଭେଙ୍କୟା ନାଇଡୁଙ୍କ ନାଁ ଘୋଷଣା କରାଗଲା, ଏବଂ ଏଠି ପୂର୍ବରୁ ୟୁପିଏ ପ୍ରାର୍ଥୀ ଗୋପାଳକୃଷ୍ଣ ଗାନ୍ଧୀଙ୍କ ନାଁ କଂଗ୍ରେସ ସମର୍ଥିତ ବିରୋଧୀମାନେ ଘୋଷଣା କରିସାରିଥିଲେ ଏବଂ ଯେଉଁମାନେ ସମର୍ଥନ ଦେବା କଥା ସେମାନେ ମଧ୍ୟ ସମର୍ଥନ ଘୋଷଣା କରିସାରିଥିଲେ। ଯେତେବେଳେ ଭେଙ୍କୟା ନାଇଡୁଙ୍କ ନାଁ ଚର୍ଚ୍ଚା ହେଲା, ଘୋଷଣା ହେଲା, ଏବଂ ସେ ସମୟରେ ବିଜୁ ଜନତା ଦଳ ନିଜର ସମର୍ଥନ ଗୋପାଳକୃଷ୍ଣ ଗାନ୍ଧୀଙ୍କୁ ଦବ ବୋଲି ଘୋଷଣା କଲେ। ଏବଂ ସେହିପରି ବିହାରରେ ଯେତେବେଳେ ଯାହା କୁହାଯାଉଥିଲା ଯୋଉ ବିରୋଧୀ ମହାମେଣ୍ଟର ସପକ୍ଷରେ ରହିଛନ୍ତି ନୀତିଶ କୁମାର ବୋଲି କୁହାଯାଉଥିଲା, କିନ୍ତୁ ଯଦିଓ ସେ ରାଷ୍ଟ୍ରପତି ଏନଡିଏ କୁ ସମର୍ଥନ କରିଥିଲେ, କିନ୍ତୁ ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ସେ ଗୋପାଳକୃଷ୍ଣ ଗାନ୍ଧୀଙ୍କୁ ସମର୍ଥନ ଘୋଷଣା କରିଛନ୍ତି। ଏବଂ ଆଜି ମଧ୍ୟ ସେଇ ପରିସ୍ଥିତି ଜାହିର ରହିଛି ଯେ ଉପରାଷ୍ଟ୍ରପତି ପ୍ରାର୍ଥୀ ରୂପେ ଗୋପାଳକୃଷ୍ଣ ଗାନ୍ଧୀଙ୍କୁ ଜେଡିୟୁ ନିଜର ସମର୍ଥନ ଦବ। ଏବଂ ଯଦିଓ ସେ ବର୍ତ୍ତମାନ କିଛି ଦିନର ରାଜନୈତିକ ପରିବର୍ତ୍ତନ ମଧ୍ୟରେ ଦେଖାଦେଇଛି ଯେ ଜେଡିୟୁ ଏବଂ ଏନଡିଏ ନିଜ ମିତ୍ରତା ଭାବେ ବର୍ତ୍ତମାନ ଗଠବନ୍ଧନ କରି ସରକାର କରିଛନ୍ତି ବିହାରରେ, ତ ଏ ସମସ୍ତ ଘଟଣାକୁ ଭୁଲି ଯାଇ ଜେଡିୟୁ ବର୍ତ୍ତମାନ ଆଜିର ଏଇ ଯୋଉ ପୂର୍ବ ପ୍ରତିଶ୍ରୁତି ବଜାୟ ରଖିବା ପାଇଁ ଗୋପାଳକୃଷ୍ଣ ଗାନ୍ଧୀଙ୍କୁ ନିଜର ସମର୍ଥନ ବୋଲି କହିଛି। ଅନ୍ୟ କଥା ଯଦି କହିବା, ଦେଖନ୍ତୁ ସଂଖ୍ୟା ନିଶ୍ଚିତ ରୂପେ ଏକ ନିଶ୍ଚିତ ଗୁରୁତ୍ୱପୂର୍ଣ୍ଣ ରହିଛି, କାହିଁକିନା ସଂଖ୍ୟା ଦୃଷ୍ଟିରୁ ଭେଙ୍କୟା ନାଇଡୁ ଆଗରେ ଅଛନ୍ତି ଏବଂ ଗୋପାଳକୃଷ୍ଣ ଗାନ୍ଧୀଙ୍କର ଯାହା କହିବା କଥା ଯେ ଇଏ ଏକ ଔପଚାରିକତାର ଲଢେଇ, ସଂଖ୍ୟା ଦୃଷ୍ଟିରୁ ହାର ଜିତ ତ ଗଣତନ୍ତ୍ର ମଧ୍ୟରେ ଲାଗି ରହିଛି ଏବଂ ରହିବ ନିଶ୍ଚିତ ରୂପେ। ଯଦି ଏହା ଏକ ସୁନିଶ୍ଚିତ ହବ, କିନ୍ତୁ ଏକ ବାସ୍ତବ ଚିତ୍ର ହେଉଛି ଯେ ସଂଖ୍ୟା ସପକ୍ଷରେ, ଯାହା ସପକ୍ଷରେ ସଂଖ୍ୟା ଯିବ ସେ ହିଁ ବିଜୟୀ ହବ। ଏକ ଗଣତନ୍ତ୍ରରେ ପରମ୍ପରା ଏବଂ ଗଣତନ୍ତ୍ରରେ ଏଭଳି ପ୍ରକ୍ରିୟା ରହିଛି। କିନ୍ତୁ ଗୋପାଳକୃଷ୍ଣ ଗାନ୍ଧୀ ଯାହା କହିଲେ, ଇଏ ଏକ ବିଚାରଧାରା ଲଢେଇ, ମୁଁ କେବଳ ହାର ଜିତ।
ନିଶ୍ଚିତ ଭାବରେ ଉପରାଷ୍ଟ୍ରପତି ନିର୍ବାଚନ ଯେହେତୁ ଅଛି, 10ଟାରୁ ଆରମ୍ଭ ହୋଇ 5ଟା ପର୍ଯ୍ୟନ୍ତ ଚାଲିବ ଏବଂ ସମସ୍ତଙ୍କ ନଜର ମଧ୍ୟ ରହିଛି ତା ଉପରେ। ଗତ ରାଷ୍ଟ୍ରପତି ନିର୍ବାଚନ ପରେ ଉପରାଷ୍ଟ୍ରପତି ନିର୍ବାଚନ ବେଶ ଗୁରୁତ୍ୱ ବହନ କରୁଛି ଏବଂ ବର୍ତ୍ତମାନ କିଛି ସମୟର ଅପେକ୍ଷା ରହିଛି, କିଛି ସମୟ ପରେ ଉପରାଷ୍ଟ୍ରପତି ନିର୍ବାଚନ ଆରମ୍ଭ ହୋଇଯିବ ଏବଂ ସନ୍ଧ୍ୟା ବେଳେ ହିଁ, ସନ୍ଧ୍ୟା 7ଟା ସୁଦ୍ଧା ହିଁ ଫଳାଫଳ ନେଇ ଘୋଷଣା କରାଯିବ।